ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ ନଜର ପକାଇବା। ହିଞ୍ଜିଳି ରଖିଲେ, ବିଜେପୁର ଆସନ ଛାଡ଼ିଲେ ନବୀନ ପଟ୍ଟନାୟକ। ବିଜେପୁର ବିଧାନସଭା ଆସନରୁ ଆଜି ଇସ୍ତଫା ଦେଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ବାଚସ୍ପତିଙ୍କୁ ଚିଠି ଲେଖି ଜଣାଇଛନ୍ତି ନବୀନ ପଟ୍ଟନାୟକ। ବିଜେପୁରବାସୀ ସମର୍ଥନ ଦେଇ ବିପୁଳ ଭୋଟରେ ଜିତାଇଥିବାରୁ ବିଜେପୁରବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଗତ କିଛିଦିନ ହେବ ନବୀନ କେଉଁ ଆସନ ରଖିବେ ଏବଂ କେଉଁ ଆସନ ଛାଡ଼ିବେ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ଯେମିତି ଆପଣମାନେ ଜାଣିଛନ୍ତି କି ନବୀନ ପଟ୍ଟନାୟକ ହିଞ୍ଜିଳି ଆସନ ଏବଂ ବିଜେପୁର ଆସନ ଦୁଇ ଦୁଇଟି ଆସନରୁ ବିଜୟଲାଭ କରିଥିଲେ, ଅର୍ଥାତ୍ ବିପୁଳ ପରିମାଣରେ ଭୋଟ ପାଇ ବିଜୟଲାଭ କରିଥିଲେ ଚଳିତ ବିଧାନସଭା ନିର୍ବାଚନରେ। ଏବଂ ସବୁବେଳେ ସମସ୍ତଙ୍କ ନଜରରେ ଥିଲା କି ପ୍ରକୃତରେ ମୁଖ୍ୟମନ୍ତ୍ରୀ କେଉଁ ଆସନ ରଖିବେ ଏବଂ କେଉଁ ଆସନ ଛାଡ଼ିବେ। କାରଣ ଆପଣମାନେ ଯେମିତି ଜାଣିଛନ୍ତି, ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଯଦି ଜଣେ ଦୁଇଟି ଆସନରେ ଜିତେ, ତାହେଲେ ଗୋଟିଏ ଆସନ ଛାଡ଼ିବା ପାଇଁ ପଡ଼େ ଏବଂ ପରବର୍ତ୍ତୀ ସମୟରେ ସେହି ଆସନରେ ନିର୍ବାଚନ ଅନୁଷ୍ଠିତ ହୁଏ। ସେ ଦୃଷ୍ଟିକୋଣରୁ ଏହା ଉପରେ ସମସ୍ତଙ୍କ ନଜର ଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି, ମୁଖ୍ୟମନ୍ତ୍ରୀ ବିଜେପୁର ଆସନ ଛାଡ଼ିଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ କୁମାର, ଚର୍ଚ୍ଚା ଲାଗି ରହିଥିଲା ମୁଖ୍ୟମନ୍ତ୍ରୀ କେଉଁ ଆସନ ଛାଡ଼ିବେ, କିନ୍ତୁ ସମ୍ଭବତଃ ବର୍ତ୍ତମାନ ସେହି ଚର୍ଚ୍ଚା ଉପରେ ଗୋଟେ ପ୍ରକାର ଅବସାନ ବା ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଜେପୁର ଆସନ ଛାଡ଼ୁଛନ୍ତି ମୁଖ୍ୟମନ୍ତ୍ରୀ, ସୂଚନା କ'ଣ ଅଛି ଆପଣଙ୍କ ପାଖରେ, ପ୍ରଥମେ କହିଦିଅନ୍ତୁ।
ଦେଖନ୍ତୁ ବିଭୁ, ବିଜେପୁର ବିଧାୟକ ପଦରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଛନ୍ତି ଆଉ ଏ ନେଇକରି ସେ ବିଧିବଦ୍ଧ ଭାବେ ବାଚସ୍ପତିଙ୍କୁ ଚିଠି ଲେଖି ଜଣାଇଛନ୍ତି। ଯେଉଁଭଳି ଭାବରେ ଆପଣ କହୁଥିଲେ କି ଦୁଇଟି ଆସନରୁ ସେ ଲଢିଥିଲେ ଆଉ ଦୁଇଟି ଆସନ ମଧ୍ୟ ସେ ଜିତିଥିଲେ, ତେଣୁ ହିଞ୍ଜିଳି ଆସନକୁ ଯିଏ ଯାହାକୁ କି ଗତ ଚାରିଥର ଚାରି ଟର୍ମ ସେ ତାଙ୍କ ପାଖରେ ଥିଲା, ସେ ହିଞ୍ଜିଳି ଆସନକୁ ରଖିଛନ୍ତି ଓ ବିଜେପୁର ଆସନକୁ ଇସ୍ତଫା ଦେଇଛନ୍ତି। ଆଉ ଏ ନେଇକି ସେ ବିଧିବଦ୍ଧ ଭାବେ ବାଚସ୍ପତିଙ୍କୁ ଚିଠି ଲେଖି ଜଣାଇଛନ୍ତି।
ଓକେ ହେମନ୍ତ କୁମାର, ଯେମିତି ଆପଣ ଜାଣିଛନ୍ତି କି ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଗୋଟିଏ ଆସନରୁ ଇସ୍ତଫା ଦେଲା ପରେ 6 ମାସ ମଧ୍ୟରେ ନିର୍ବାଚନ ଅନୁଷ୍ଠିତ ହେବ। ସେ ଦୃଷ୍ଟିକୋଣରୁ ଆମେ ତ ଆଶା କରିବା 2019 ଶେଷ ସୁଦ୍ଧା ହୁଏତ ଏଇ ଜାଗାରେ ମଧ୍ୟ ନିର୍ବାଚନ ଅନୁଷ୍ଠିତ ହୋଇଯିବ। କିନ୍ତୁ ପ୍ରଶ୍ନ ଆସୁଛି କି ବିଜେଡି ପକ୍ଷରୁ କିଏ ପ୍ରାର୍ଥୀ ହୋଇପାରନ୍ତି ଏବଂ ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି, 6 ମାସ ମଧ୍ୟରେ ନିର୍ବାଚନ ହବ, ସେଠାରେ ନିର୍ବାଚନ ହବ, ତେଣୁ ସେ ନେଇକରି କସରତ ହବ, ସେ ନେଇକରି ଯେଉଁଭଳି ଭାବରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ ଓ ତାପରେ ପରବର୍ତ୍ତୀ ସମୟରେ ବିଜେଡିରୁ କିଏ ପ୍ରାର୍ଥୀ ହବ କିମ୍ବା ଅନ୍ୟ ଦଳ ଯେଉଁଭଳି ଭାବରେ କଂଗ୍ରେସ ଓ ବିଜେପି ସେମାନେ ମଧ୍ୟ ତାଙ୍କର ପ୍ରାର୍ଥୀ ଚୟନ କରିବେ, ସେ ନେଇକରି କ୍ୟାମ୍ପେନ୍ ରହିବ, ସମୟ ସେବା ରହିବ, ଯାହା ସବୁ ଇଲେକ୍ସନ କମିଶନର ବା ବିଧିର ଗାଇଡଲାଇନ୍ସ ରହିଛି ସେ ଅନୁସାରେ ଏ ହବ। ତେବେ ଏ ନେଇକରି ଆମେ ଏବେଠୁ କହିବା କଷ୍ଟକର, କିନ୍ତୁ ଗୋଟେ କଥା କହିହବ ଯେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ ଯେ ତାଙ୍କ ପରିବାରର କେହି ପ୍ରାର୍ଥୀ ହେବେ ନାହିଁ, ତେଣୁ ଆମେ ଆଶା କରିବା କି ତାଙ୍କ ପରିବାରର କେହି ପ୍ରାର୍ଥୀ ହେବେ ନାହିଁ ବୋଲି ସେ ଯାହା କହିଥିଲେ ସେ ହେବ, କି ତାଙ୍କ ପରିବାର ବାହାରୁ ବା ବିଜେଡିର ଅନ୍ୟ କେହି ନେତା ସେ ଅଞ୍ଚଳର ସ୍ଥାନୀୟ ନେତା ହୋଇପାରନ୍ତି ବା ସେ ଅଞ୍ଚଳର କୋଉ ନେତା ପ୍ରାର୍ଥୀ ହୋଇପାରନ୍ତି।
ହେମନ୍ତ କୁମାର, ଯେମିତି ଦିନେ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ କି ବିଭିନ୍ନ ଯୋଜନା ବିଜେପୁରରେ କାର୍ଯ୍ୟକାରୀ ହେବ, ଇଲେକ୍ଟ୍ରିକ୍ ସଂଯୋଗ କଥା କୁହନ୍ତୁ, ପାନୀୟ ଜଳ ସଂଯୋଗ କଥା କୁହନ୍ତୁ, ତ ସେଇ ସବୁ ଘୋଷଣା ବର୍ତ୍ତମାନ ତ୍ୱରାନ୍ୱିତ ହେବ କେମିତି, କାର୍ଯ୍ୟକାରୀ ହେବ କେମିତି?
ଦେଖନ୍ତୁ ବିଭୁରଞ୍ଜନ, ଯେଉଁଭଳି ଭାବରେ କିଛି ଦିନ ପୂର୍ବରୁ ବିଜେପୁର ପାଇଁ ଯୋଉ ଗୋଟିଏ ପ୍ରାର୍ଥୀ ହୋଇଛନ୍ତି, ପ୍ରଥମ ଫେଜରେ ଯୋଉ ପ୍ରାର୍ଥୀ, ପ୍ରଥମ ଫେଜରେ ଯାହା ସେ ଗୋଟେ ବିଜେପୁର ପାଇଁ ଗୋଟେ ପ୍ୟାକେଜ ଦେଇଛନ୍ତି, ଆଉ ସେଥିରେ ଯୋଉଭଳି ଭାବରେ ଜାଣିଛନ୍ତି କି ଯୋଉଭଳି ଭାବରେ ମେଗା ପାଇପ୍ ଜଳ ପ୍ରକଳ୍ପ ପାଇଁ 1120 କୋଟି ଟଙ୍କା ଦେଇଛନ୍ତି, ସେଭଳି ଭାବରେ ସେ ଅଞ୍ଚଳରେ ଲିଫ୍ଟ ଇରିଗେସନ ପାଇଁ ମଧ୍ୟ ସେ ଅଞ୍ଚଳରେ ଗାଇସିଲେଟ ଅଞ୍ଚଳରେ ମଧ୍ୟ ଯୋଜନା ହେଇଛି, ପାର୍ବତୀଗିରି ଯୋଜନା ଅନ୍ତର୍ଗତ ସେଠାରେ ମଧ୍ୟ ପ୍ୟାକେଜ ଦିଆଯାଇଛି। ସେଭଳି ଭାବରେ ବିଭିନ୍ନ ବରପାଲି ଏନ୍ଏସି ଓ ଆପଣଙ୍କର ଯେଉଭଳି ଭାବରେ ବିଜେପୁର ଏନ୍ଏସି ମଧ୍ୟ ଷ୍ଟ୍ରିଟ୍ ଲାଇଟ୍, ରାସ୍ତାଘାଟ ଏସବୁ କାମ ପାଇଁ ଏକ ବିଧିବଦ୍ଧ ପ୍ୟାକେଜ ହୋଇଛି। ଆଉ କିଛି ଦିନ ପରେ ସେ ନେଇକରି ଲାଇଭଲିହୁଡ ପ୍ୟାକେଜ ଅର୍ଥାତ୍ ଜୀବିକା ପାଇଁ ଯେଭଳି ଭାବରେ ପ୍ୟାକେଜ ବିଜେପୁର ପାଇଁ ମଧ୍ୟ ସେ ଘୋଷଣା କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ପ୍ରତି 2 ମାସରେ ବିଜେପୁର ନେଇ ସମୀକ୍ଷା ହବ। ଆଉ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ କହିଥିଲେ କି ବିଜେପୁର ପ୍ରତି ତାଙ୍କର ଯୋଉ ଭଲ ପାଇବା ରହିଛି, ସେ ମଧ୍ୟ ଲୋକଙ୍କର ଭଲ ପାଇବା ସମର୍ଥନ ରହିଛି, ସେ ନେଇକି ମଧ୍ୟ କୃତଜ୍ଞତା ଜଣାଇଛନ୍ତି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ବିଜେପୁର ପ୍ରତି ଫୋକସରେ ରହିଛି, ମୁଖ୍ୟମନ୍ତ୍ରୀଙ୍କର ଫୋକସ
ରହିଛି। ଯୋଉ କଥା ମୁଖ୍ୟମନ୍ତ୍ରୀ କହୁଥିଲେ, ତାହେଲେ ହେମନ୍ତ କୁମାର ହୁଏତ ଆସନ ଛାଡ଼ି ଦେଇ ପାରନ୍ତି, କିନ୍ତୁ ବିଜେପୁର ପ୍ରତି ଯେଉଁ ସ୍ୱତନ୍ତ୍ର ଦୃଷ୍ଟି ଦେବା କଥା କହୁଥିଲେ ମୁଖ୍ୟମନ୍ତ୍ରୀ, ସେଇ ସ୍ୱତନ୍ତ୍ର ଦୃଷ୍ଟି ଗୋଟେ ପ୍ରକାର ବଳବତ୍ତର ରହିବ। ଏବଂ କିଛି ଦିନ ଧରି ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ବର୍ତ୍ତମାନ ସେଇ ଚର୍ଚ୍ଚାରେ ଗୋଟେ ପ୍ରକାର ଅବସାନ ଘଟିଛି, କାରଣ ବିଜେପୁର ଆସନ ଛାଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିଶ୍ଚୟ ଆମେ କହିପାରିବା, ବର୍ତ୍ତମାନ ସମୟର ବଡ଼ ଖବର ଚର୍ଚ୍ଚାରେ ଥିଲା ମୁଖ୍ୟମନ୍ତ୍ରୀ କେଉଁ ଆସନ ଛାଡ଼ିବେ, ଅର୍ଥାତ୍ ହିଞ୍ଜିଳି ଆସନ ଛାଡ଼ିବେ ନା ବିଜେପୁର ଆସନ ଛାଡ଼ିବେ, ତାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିଲା। ଏବଂ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆମେ କହିପାରିବା, ଯାହା ସୂଚନା ଆସୁଛି, ମୁଖ୍ୟମନ୍ତ୍ରୀ ବାଚସ୍ପତିଙ୍କୁ ଇସ୍ତଫାପତ୍ର ପଠାଇ ଦେଇଛନ୍ତି, ଅର୍ଥାତ୍ ବିଜେପୁର ଆସନ ଛାଡ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଡେପୁଟି ଚିଫ୍ ଏଡିଟର ଦୁର୍ଗାମାଧବ ମିଶ୍ର। ଦୁର୍ଗାମାଧବ, ବର୍ତ୍ତମାନ ସମସ୍ତଙ୍କ ନଜର ଥିଲା ମୁଖ୍ୟମନ୍ତ୍ରୀ କେଉଁ ଆସନ ଛାଡ଼ିବେ, କିନ୍ତୁ ବିଜେପୁର ଆସନ ଛାଡ଼ିଥିବା ସ୍ପଷ୍ଟ ହୋଇଛି ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ବିଜେପୁର ପାଇଁ ମଧ୍ୟ ସ୍ପେଶାଲ ପ୍ୟାକେଜ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ଛାଡ଼ିବା, ସ୍ପେଶାଲ ପ୍ୟାକେଜ ଘୋଷଣା କରିବା, ଏସବୁ ଭିତରେ ଯାହା ସବୁ ସ୍ପେଶାଲ ପ୍ୟାକେଜ ଘୋଷଣା କରାଯାଇଛି ତାହା କାର୍ଯ୍ୟ ତ୍ୱରାନ୍ୱିତ ହେବ କେମିତି ଏବଂ ମୋଟାମୋଟି ଭାବରେ ରାଜ୍ୟବାସୀଙ୍କୁ କ'ଣ ପ୍ରକୃତରେ ବାର୍ତ୍ତା ଯାଉଛି ମୁଖ୍ୟମନ୍ତ୍ରୀ ହିଞ୍ଜିଳି ଆସନ ରଖିବା ଏବଂ ବିଜେପୁର ଆସନ ଛାଡ଼ିବା ପରେ?
ବିଭୁ, ଏଟା ସ୍ପଷ୍ଟ ମୂଳରୁ ଜଣାପଡୁଥିଲା ଯେ ଯେତେବେଳେ ଦୁଇଟି ଯାକ ଆସନରେ ନିର୍ବାଚିତ ହେଇଥିଲେ, ଗୋଟିଏ ଆସନ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିବାର ଥିଲା ଏବଂ ସେଇ ହିସାବରେ ସେ ନିଷ୍ପତ୍ତି ନେଇଛନ୍ତି ବିଜେପୁର ଆସନଟିକୁ ଛାଡ଼ିବା ପାଇଁ। ଆପଣ ଜାଣିବେ, ଏହାକୁ ଅଧିକ ଭାବରେ ଦୃଢୀଭୂତ ହେଇଥିଲା ଏ ଘଟଣା ଯେତେବେଳେ ମୁଖ୍ୟମନ୍ତ୍ରୀ ଏକ ସ୍ପେଶାଲ ପ୍ୟାକେଜ ଘୋଷଣା କରିଥିଲେ ବିଜେପୁର ପାଇଁ। ଏବଂ ତା ପୂର୍ବକୁ ମଧ୍ୟ ଆପଣଙ୍କୁ ଫେରେଇବି, ଯେତେବେଳେ ବିଜେପୁର ଉପନିର୍ବାଚନ ହେଇଥିଲା ଏବଂ ସେ ନିର୍ବାଚନରେ ବିପୁଳ ବିଜୟ ହାସଲ କରିଥିଲା ବିଜୁ ଜନତା ଦଳ, ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ପ୍ରତିଶ୍ରୁତି ଦେଇଥିଲେ ଯେ ବିଜେପୁରର ବିକାଶ ସେ ନିଜେ ତଦାରଖ କରିବେ ଏବଂ ତାର ପ୍ରତିଶ୍ରୁତି ରକ୍ଷା କରିବାକୁ ଯାଇ ସେ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଆପଣ ଜାଣିବେ ଯେ ଏବେ ଘୋଷଣା କରିଛନ୍ତି ଏବଂ ବିଜେପୁର ଛାଡ଼ିବା ପାଇଁ ଗୋଟେ ନିଷ୍ପତ୍ତି ସେ ନବାକୁ ଯାଉଛନ୍ତି, ତାର ଗୋଟେ ଆଭାସ ମିଳିଥିଲା ସେଇଦିନ ଯୋଉଦିନ ସେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ବିଜେପୁର ପାଇଁ। ତେଣୁ ଅନ୍ତତଃ ପକ୍ଷେ ରାଜନୈତିକ ଦୃଷ୍ଟିକୋଣରୁ ଏ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁ ନେତା ମଧ୍ୟ ଆପଣ ଦେଖିବେ ବିଜୁ ଜନତା ଦଳ ଅନୁରୋଧ କରିଥିଲେ ଶେଷ ମୁହୂର୍ତ୍ତରେ ସେ ଆସନଟିକୁ ନ ଛାଡ଼ିବା ପାଇଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଏହା ହେଉଛି ବ୍ୟକ୍ତିଗତ ନିଷ୍ପତ୍ତି ବା ନିଜସ୍ୱ ନିଷ୍ପତ୍ତି। ଦୁଇଟି ଆସନରୁ ଏକା ସାଙ୍ଗରେ ସେ ବିଧାୟକ ହିସାବରେ ରହିପାରିବେ ନାହିଁ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ, ତେଣୁ ଗୋଟିଏ ଆସନ ତାଙ୍କୁ ରଖିବାକୁ ପଡ଼ିବ।
ହିଞ୍ଜିଳି ଏବଂ ବିଜେପୁର ଆସନ ଛାଡ଼ିବା ଚର୍ଚ୍ଚା ତ ଲାଗି ରହିଥିଲା ଏବଂ ବର୍ତ୍ତମାନ ବିଜେପୁର ଛାଡ଼ିବା ପରେ ହୁଏତ ସେଇ ଚର୍ଚ୍ଚା ଆହୁରି ବଢ଼ିବ, କାରଣ ଏଇ ଆସନରୁ ପ୍ରକୃତରେ କିଏ ପ୍ରାର୍ଥୀ ହେବେ ତାକୁ ନେଇ ମଧ୍ୟ ଅନେକ କଳ୍ପନା ଜଳ୍ପନା ଥିଲା।
ଆଶାୟୀ ରହିବେ ଅନେକ, କାରଣ ଆପଣ ଜାଣୁଛନ୍ତି ଯେ ସାତଟି ଯାକ ଯଦି ଦେଖିବେ ଆପଣ ବରଗଡ଼ ସଂସଦୀୟ କ୍ଷେତ୍ରର ସାତଟି ଯାକ ଆସନ ବିଜୁ ଜନତା ଦଳ ଦଖଲରେ ରହିଥିଲା, ଯୋଉଥିରୁ ଗୋଟିଏ ମୁଖ୍ୟମନ୍ତ୍ରୀ ଜିତିଥିଲେ। ତେଣୁ ଅଧିକ ଭାବରେ ଚାହିଁବେ ସମସ୍ତେ ବିଜେପୁର ଏକ ସୁରକ୍ଷିତ ଆସନ ବିଜୁ ଜନତା ଦଳ ପାଇଁ ଏବଂ ପୂର୍ବରୁ କଂଗ୍ରେସର ଗଡ଼ ଥିଲେ ମଧ୍ୟ ବିଜେପୁର ଉପନିର୍ବାଚନ ପରେ ଏହାକୁ ନିଜ ଗଡ଼ରେ ରୂପାନ୍ତରିତ କରିଛି ବିଜେଡି। ସେ ଦୃଷ୍ଟିରୁ ଯେହେତୁ ଗୋଟିଏ ବିଜୟ ସମ୍ଭାବନା ଅଧିକ ରହିଛି, ତେଣୁ ବିଜେଡିର ଆଶାୟୀଙ୍କର ସଂଖ୍ୟା ମଧ୍ୟ ଯଥେଷ୍ଟ ଅଧିକ ରହିପାରେ। ତେଣୁ ଦଳ ଭିତରେ ନିଷ୍ପତ୍ତି ନିଆଯିବ ଏବଂ ଦଳର ସଭାପତି ନିଷ୍ପତ୍ତି ନେବେ କାହାକୁ ସେଠି ନିର୍ବାଚନରେ ଲଢେଇବା ଉଚିତ ହବ ବା କିଏ ସେଠି ସହଜରେ ବିଜୟ ଲାଭ କରିପାରିବ।
ବିଲକୁଲ। ଦୁର୍ଗାମାଧବ, ଶେଷ ପ୍ରଶ୍ନ, ସମ୍ଭବତଃ ପାଟକୁରା ଏବଂ ବିଜେପୁର ଗୋଟେ ସହିତ ହିଁ ନିର୍ବାଚନ ଅନୁଷ୍ଠିତ ହେବ କି? ଦୁର୍ଗାମାଧବ, ସମ୍ଭବତଃ ଆମେ ଆଶା କରିବା କି ପାଟକୁରା ସହିତ ହିଁ ବିଜେପୁରର ନିର୍ବାଚନ ଏକା ସହିତ ଅନୁଷ୍ଠିତ ହୋଇଯିବ?
ସେଇ ପ୍ରକାର ଆଶା ରଖାଯାଇପାରେ, କାରଣ ନିଷ୍ପତ୍ତି ତ ନିର୍ବାଚନ କମିଶନ ନେବେ। ଯେହେତୁ ପାଟକୁରା ନେଇକି କୌଣସି ନୂଆ ନିଷ୍ପତ୍ତି ହେଇନି ବା ବିଜ୍ଞପ୍ତି ପ୍ରକାଶ ପାଇନି ଏବଂ ଗୋଟିଏ ପଟେ ବିଜେପୁର ଛାଡ଼ିବା ପାଇଁ ନିଷ୍ପତ୍ତି ନେଇ ସାରିଲେଣି ମୁଖ୍ୟମନ୍ତ୍ରୀ, ହୁଏତ ଚାହିଁବେ ଯେ ଗୋଟିଏ ସମୟରେ ଦୁଇଟି ଯାକ ନିର୍ବାଚନ କରିଲେ ଭଲ ହବ। ଏ ପ୍ରକାର ଯଦି ନିଜେ ଅନୁଭବ କରିବେ ନିର୍ବାଚନ କମିଶନ, ତାହେଲେ ହୁଏତ ସେ ଗୋଟିଏ ଦିନ ଘୋଷଣା ମଧ୍ୟ କରିପାରନ୍ତି। କିନ୍ତୁ ବର୍ତ୍ତମାନ ତ ଆମେ କହିବା ସମ୍ଭବପର ନୁହେଁ ଯେ ଦୁଇଟି ଯାକ ଏକା ସାଙ୍ଗରେ କରିବେ ବା ଅଲଗା ଭଲ ଭାବରେ ନିର୍ବାଚନ କରିବା ପାଇଁ ସେଠି ନିଷ୍ପତ୍ତି ନେବେ ନିର୍ବାଚନ କମିଶନ। ଯେହେତୁ ନିର୍ବାଚନ କମିଶନଙ୍କର ଇଏ ହଉଛି ନିଜସ୍ୱ ନିଷ୍ପତ୍ତି ହବ, ସେ ଚିନ୍ତା କରିବେ। ଅନ୍ୟ ରାଜ୍ୟ ଗୁଡ଼ିକରେ ମଧ୍ୟ ଅନେକ ଜାଗାରେ ନିର୍ବାଚନ ବାକି ରହିଛି, କେତୋଟି ଆସନ ମଧ୍ୟ ନିର୍ବାଚନ ହବାର ଅଛି, ସେ ଦୃଷ୍ଟିରୁ ଏକା ସାଙ୍ଗରେ ହବାର ଯଥେଷ୍ଟ ସମ୍ଭାବନା ରହିଛି।
ନିଶ୍ଚୟ ଏ ସମ୍ଭାବନାକୁ ଏଡ଼ା ଯାଇ ନପାରେ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ପାଟକୁରା ଏବଂ ବିଜେପୁରର ରାଜନୈତିକ ସ୍ଥିତି ବା ଚିତ୍ର କ'ଣ ହେଉଛି ତା ଉପରେ ଆମର ନଜର ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ଦୁର୍ଗା ମାଧବ, ଆପଣଙ୍କ ତମାମ ସୂଚନା ଏବଂ ଆଲୋଚନା ପାଇଁ।